ଜୟ ଜଗନ୍ନାଥ। JNVST 2022 discuss କରିବା ନବୋଦୟ ସିଲାବସ୍ ପାର୍ଟ 2। କ'ଣ କେମିତି କ୍ୱେଶ୍ଚନ୍ ଆସିଥାଏ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ, ସେଇଟାକୁ ହିଁ ସିଲାବସ୍ କୁହାଯାଏ। ଡିଟେଲ୍ ଦେଖିବା, ଯେଉଁଟାକି 2021ରେ ଆସିଛି। Part 2, figure matching. Figure matching, ତୀର ଚିହ୍ନ ଯେଉଁଠି ଗଲା ଦେଖ, ମାନେ ସମାନ ଚିତ୍ର ବାଛିବା। ଚାଲ, ଏବେ ଯେଉଁ କ୍ୱେଶ୍ଚନ୍ଟା ଦେଇଛି ଧ୍ୟାନ ସେ ଦେଖ। ଗୋଲ ଗୋଲ ଚିତ୍ରଟା, ପ୍ରଥମ ଯେଉଁ ଚିତ୍ରଟା ଅଛି, ଏଇଟା କେତେ ନମ୍ବର ଚିତ୍ରଟା ଅଛି? ଯେତେ ଜଣ ଦେଖୁଛ, କମେଣ୍ଟ ବକ୍ସରେ ଲେଖ ଯେ ଜଣାପଡ଼ିବ ତୁମେ ବି ଠିକ୍ସେ ବୁଝିପାରୁଛ। ମାନେ ସମାନ ଚିତ୍ର ବାଛିବାର ଅଛି, ସେଟାକୁ ହିଁ ଫିଗର ମ୍ୟାଚିଂ। ମାନେ ଏଇ ଫିଗରଟା କାହା ସାଙ୍ଗେ ପୁରା ମ୍ୟାଚ୍ କରୁଛି। ଚାଲ, ଧ୍ୟାନ ସେ ଦେଖ, ଆଉ କ'ଣ ପାଇଁ ଅଲଗାଟା ହେଉନି ଡିଟେଲ୍ କହୁଛି ଦେଖ। ତ କରେକ୍ଟ ଉତ୍ତର ହେଉଛି ଅପସନ୍ 3। କ'ଣ ପାଇଁ ଧ୍ୟାନ ସେ ପୁରା ଆଉଥରେ ଦେଖ, ବୁଝିପାରିବ। ଚାଲ, 2021 ମସିହାରେ ଆସିଥିବା ଏଇ ପ୍ରଶ୍ନଟା ଦେଖ। ସେଇ ଭାଗ 2ର କ'ଣ କ'ଣ ଲେଖା ହେଇଛି ଡିଟେଲ୍ ପଢ଼ି ଦେଉଛି। ପ୍ରଶ୍ନ 5ରୁ 8, ମାନେ ଏଠିରେ ବି ସେଇ ଚାରିଟା କ୍ୱେଶ୍ଚନ୍ ଆସିଥାଏ ନବୋଦୟ ପରୀକ୍ଷାରେ। ପ୍ରତ୍ୟେକ ପ୍ରଶ୍ନର ବାମ ପାର୍ଶ୍ୱରେ ଏକ ଚିତ୍ର ଅଛି। ଦେଖ, 5 ନମ୍ବର ଯେଉଁଟା ଲେଖା ହେଇଛି, ଉତ୍ତର ପ୍ରଦାନ କରେ ଚାରିଟି ଏ ବି ସି ଡି କ୍ରମରେ ଡାହାଣ ପାଖରେ ରଖାଯାଇଛି ଅପସନ୍। ପ୍ରଶ୍ନରେ ଦିଆଯାଇଥିବା ଚିତ୍ର ସହ ସମାନ ଲାଗୁଥିବା ଚିତ୍ରକୁ ଉତ୍ତର ପାଇଁ ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ ବାଛି OMR ଉତ୍ତର ପତ୍ରରେ ସେହି ଉତ୍ତର ସଂଖ୍ୟା ନିକଟରେ ଥିବା ବୃତ୍ତକୁ କଳା ରଙ୍ଗ କର। ଧ୍ୟାନ ସେ ବୁଝ। ପ୍ରଶ୍ନ 5 ପାଇଁ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ଧ୍ୟାନ ସେ ମ୍ୟାଚ୍ କର, କ'ଣ ପାଇଁ ହେଲା ଆଉ ଅଲଗା ତିନିଟା ଅପସନ୍ କ'ଣ ପାଇଁ ହେଲାନି। କିଛି ବି ତୁମ ପ୍ରୋବ୍ଲେମ୍ ହେଉଛି ବୁଝିବାରେ, ତାହେଲେ କମେଣ୍ଟ ବକ୍ସରେ ନିଜ ନାଁ ସାଙ୍ଗେ କ'ଣ ବୁଝିବାରେ ପ୍ରୋବ୍ଲେମ୍ ହେଉଛି ଲେଖ, କ୍ଲିଅରଲି ଯୋଗାଯୋଗ କରି ବୁଝେଇଦେବି। ଏବେ ସମୟ ଅଛି ବୁଝିବାର। ପାର୍ଟ 1 ସିଲାବସ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଚ୍ୟାନେଲକୁ ଥରେ ଭିଜିଟ୍ କର। ଜୟ ଜଗନ୍ନାଥ। ଆଶା କରୁଛି ପାର୍ଟ 1 ଆଉ ପାର୍ଟ 2 ଡିଟେଲ୍ ସିଲାବସ୍ ନିଜ କପିରେ ଲେଖି ସାରିଥିବ। ଭିଡ଼ିଓକୁ ଲାଇକ୍ କରି ସାଙ୍ଗ ସହ ସେୟାର କର, ସେମାନେ ବି ଡିଟେଲ୍ ଆଉ ରେଗୁଲାର କ୍ଲାସ୍ କରିବେ। ପ୍ରତିଦିନ କ୍ଲାସ୍ ଠିକ୍ ସନ୍ଧ୍ୟା 7 ବଜେ। ଚ୍ୟାନେଲରେ ନୂଆ ଅଛ, ତଳେ ଦେଖ ଏଇ ବଟନ୍ଟା ଦିଶୁଥିବ, ସବସ୍କ୍ରାଇବ୍ ବଟନ୍। ଯଦି ଲାଲ ଦିଶୁଛି, ସେଟାକୁ ପ୍ରେସ୍ କରିକି ଯାଅ, ତାକି ସବୁଦିନର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଚલો, thanks for watching, visit the channel.